ପାର୍ବଣରେ ପରିବା ସଙ୍କଟ, କେମିତି ହେବ ଛଅ ତିଅଣ ନଅ ଭଜା? ଖାଇବା ଥାଳିରୁ ଉଭାଇ ଯିବ ପରିବା, ବନ୍ଦ ରହିବ ହାଟ, ଚିନ୍ତାରେ ଖାଉଟି। ଚାଲିଛି ନବରାତ୍ର। ପାର୍ବଣ ପାଇଁ ଘରେ କୁଣିଆଙ୍କ ଭିଡ଼ ଲାଗିଲାଣି। ଘରେ ଘରେ ଏବେ ଛଅ ତିଅଣକୁ ନଅ ଭଜା ହେବ। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ ସଙ୍କଟ। ବିନା ପରିବାରେ କେମିତି ହେବ ଛଅ ତିଅଣକୁ ନଅ ଭଜା? ପାର୍ବଣରେ ପରିବା ସଙ୍କଟ ଆଶଙ୍କା ସବୁଠି ଚିନ୍ତା ବଢ଼ାଇ ଦେଇଛି। କାରଣ ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରହିବ 1 ନମ୍ବର ପରିବା ହାଟ। ଖାଲି ସେତିକି ନୁହେଁ, ତା ସହିତ ବନ୍ଦ ହୋଇଯିବ ଆଇଗିଣିଆ ପରିବା ମଣ୍ଡି। 7 ଦଫା ଦାବି ବିଏମ୍ସି ସାମ୍ନାରେ ରଖିଛି ସଂଘ। ମହାରାଷ୍ଟ୍ର, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ, ତେଲେଙ୍ଗାନାରୁ ଆସୁଥିବା ପରିବା ଟ୍ରକ୍ ନ ଆସିବା ନେଇ ନିଷ୍ପତ୍ତି ନେଇଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ତେବେ ଏସ୍ବିଆଇ କଡ଼ରେ ଥିବା ରାସ୍ତାକୁ ଅବରୋଧ ୟୁନିଟ୍ 1 ଦୁର୍ଗାପୂଜା କମିଟି ପକ୍ଷରୁ କରାଯାଇଛି ବୋଲି ଅଭିଯୋଗ କରିଛି ମହାଜନ ସଂଘ। ଏହାସହ ଏହି ରାସ୍ତା କଡ଼ରେ ଥିବା ପ୍ଲାଷ୍ଟିକ୍ ବଜାରକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି କରିଛି ସଂଘ। ଏହାଛଡ଼ା ଭଗବାନପୁରରେ ଥିବା 10 ଏକର ଜମି ଯୋଗାଇ ଦେବାକୁ ସଂଘ ଦାବି କରିଛି। ତେବେ ଅନ୍ୟପଟେ ବର୍ତ୍ତମାନ ହାଟ ବନ୍ଦ ଚ୍ୟାଲେଞ୍ଜକୁ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏହାଛଡ଼ା ଭଗବାନପୁରରେ ହାଟ ପାଇଁ ଯେଉଁ ଜାଗା ପ୍ରଦାନ କରାଯାଇଛି, ତାହାକୁ ମଧ୍ୟ ନଜର ରଖି ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି BMC commissioner Bijay Amrit Kulange. Bureau report, ରିପୋର୍ଟର୍ସ ଟୁଡେ।